ବିଜେପି ହେଉଛି ଗୋଟେ ବିଷଧର ସାପ, ଚୋଟ ମାରିବା ତାର କାମ। ଏଆଇଏଡିଏମ୍କେ ହେଉଛି ସାପକୁ ଆଶ୍ରୟ ଦେଉଥିବା ଗୋଟେ ଆବର୍ଜନା। ହିନ୍ଦୁ ଧର୍ମକୁ ଉପୁଡ଼ି ଦିଅ କହିଥିଲେ, ଏବେ ବିଜେପିକୁ କହିଲେ ସାପ। ଗୋଟେ ପରେ ଗୋଟେ ଖରାପ ମନ୍ତବ୍ୟ ଦେଇ ବିବାଦରେ ଷ୍ଟାଲିନ୍। ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍ କଥା କହିବା ବେଳେ ବାଡ଼ ବତା ମାନୁନାହାନ୍ତି କି କ'ଣ କହୁଛନ୍ତି ନିଜେ ବି ଜାଣିନାହାନ୍ତି। ମନକୁ ଯାହା ଆସୁଛି କହିଯାଉଛନ୍ତି ଉଦୟନିଧି ଷ୍ଟାଲିନ୍। ସନାତନ ଧର୍ମ ବିରୋଧୀ ଟିପ୍ପଣୀକୁ ନେଇ ଦେଶରେ ବିବାଦ ଥମି ନାହିଁ। ପୁଣି ଥରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍। ପୂର୍ବରୁ ସନାତନ ଧର୍ମର ମୂଳୋତ୍ପାଟନ ପାଇଁ କହିଥିବା ବେଳେ ଏଥର ବିଜେପିକୁ ବିଦା କରିବାକୁ ଆହ୍ୱାନ ଦେଇଛନ୍ତି। ଉଦୟନିଧି ବିଜେପିକୁ ବିଷଧର ସାପ ସହ ତୁଳନା କରିଛନ୍ତି। ଏଥିସହ ରାଜ୍ୟରେ ବିଜେପିର ସହଯୋଗୀ ଦଳ ଏଆଇଏଡିଏମ୍କେକୁ ସାପକୁ ଆଶ୍ରୟ ଦେଉଥିବା ଆବର୍ଜନା ବୋଲି କହି କଟାକ୍ଷ କରିଛନ୍ତି ଏବଂ ଦୁଇ ଦଳକୁ ବିଦା କରିବାକୁ ଅପିଲ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ତାମିଲନାଡୁର କ୍ରୀଡ଼ାମନ୍ତ୍ରୀ ତଥା ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ୍ ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି। ସେ ଭାରତୀୟ ଜନତା ପାର୍ଟିକୁ ଏକ ବିଷଧର ସାପ ସହିତ ତୁଳନା କରିଛନ୍ତି ଏବଂ ଏହାକୁ ତାମିଲନାଡୁରୁ ବାହାର କରିଦେବା ଆବଶ୍ୟକ ବୋଲି କହିଛନ୍ତି। ହିନ୍ଦୁ ଧର୍ମ ଏବଂ ସନାତନ ଧର୍ମ ଉପରେ ବିବାଦୀୟ ବୟାନ ଦେଇଥିବା ଉଦୟନିଧିଙ୍କ ଏହି ବୟାନ ଉପରେ ମଧ୍ୟ ଉତ୍ତେଜନା ଦେଖାଦେଇପାରେ। ସନାତନ ଧର୍ମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଦେଇଥିବା ବୟାନ ଉପରେ ଭାଜପା ପୂର୍ବରୁ ଆକ୍ରମଣ କରୁଛି। କୁଡାଲୋର ଜିଲ୍ଲାର ନେଭେଲିରେ ଡିଏମ୍କେ ବିଧାୟକ ରାଜେନ୍ଦ୍ରନଙ୍କ ପାରିବାରିକ ବିବାହ ଉତ୍ସବରେ ଯୋଗ ଦେଇଥିବା ଉଦୟନିଧି ଏଠାରେ ପହଞ୍ଚିଥିଲେ। ଏଠାରେ ଥିବା ଲୋକଙ୍କୁ ସମ୍ବୋଧିତ କରିବା ବେଳେ ସେ କେବଳ ଭାଜପା ଉପରେ ବର୍ଷି ନାହାନ୍ତି, ବରଂ ଏହାର ସହଯୋଗୀ ଏଆଇଏଡିଏମ୍କେକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଉଦୟନିଧି ଏଆଇଏଡିଏମ୍କୁ ଅଳିଆ ଆବର୍ଜନା ସହିତ ତୁଳନା କରିଥିଲେ, ଯାହା ସାପମାନଙ୍କୁ ଆଶ୍ରୟ ଦେଇଥାଏ। ଏହି ବର୍ଜ୍ୟବସ୍ତୁକୁ ମଧ୍ୟ ରାଜ୍ୟରୁ ସଫା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। Bureau report, MTC news.